ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ମାସିକ ରାଶିଫଳର ଭିଡ଼ିଓ ନେଇକି ଆସିଛୁ। ଏ ଯେଉଁ ମାସିକ ରାଶିଫଳ ଗ୍ରହଙ୍କର ଚଳନ ଓ ଗୋଚରକୁ ନେଇ ଆଧାରିତ ଅଟେ। ସେ ଆଧାରରେ ଆମେ ଆପଣମାନଙ୍କୁ କହିବୁ ଏ ମାସଟି ଆପଣଙ୍କର କିପରି ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କ କ୍ୟାରିୟରରେ, ଭାଗ୍ୟରେ, ଆପଣଙ୍କର ବିଜନେସରେ, ପ୍ରେମରେ, ପରିବାରରେ, ଶିକ୍ଷା କ୍ଷେତ୍ରରେ, ବେପାରିକ କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଦେଖାବାକୁ ମିଳିବ। ଲଭ୍ ଲାଇଫ୍, ଆପଣଙ୍କର ମ୍ୟାରେଜ ଲାଇଫରେ କ'ଣ ସବୁ ବଡ଼ ବଡ଼ ପରିବର୍ତ୍ତନ ଘଟିବ, କ'ଣ ଅଶୁଭ ଗ୍ରହର ପ୍ରତିକାର ପାଇଁ ଆପଣମାନେ ଉପାୟ କରିବେ। ତା ସହିତ ଭିଡ଼ିଓ ଶେଷରେ ଯେଉଁ ପ୍ରତିକାର ବିଷୟରେ ଆମେ କହିବୁ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭମୟରେ କଟିଯିବ। ଯଦି କହିବା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା କି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କ ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟର ଦୂର ହେବ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଉ ଏ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ପ୍ରଥମେ ଜାଣିବା ଆପଣଙ୍କ ପାଇଁ ଏ ମାସରେ ନବଗ୍ରହର ସ୍ଥିତି କିପରି ରହିବ। ଯଦି କହିବା, ବିଶେଷ ଭାବରେ ଏ ମାସରେ ଗ୍ରହଙ୍କର ସ୍ଥିତିରେ ସେକେଣ୍ଡ ହାଉସରେ ରାହୁ ରହୁଛନ୍ତି, ତୃତୀୟ ହାଉସରେ ରହୁଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଫୋର୍ଥ ହାଉସରେ ରହୁଛନ୍ତି ଚାରୋଟି ଗ୍ରହ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତି। ଆପଣଙ୍କର ଫୋର୍ଥ ହାଉସରେ ଯେହେତୁ ବିରାଜିତ ହୋଇ ରହିବେ, ଆପଣଙ୍କ ଅଷ୍ଟମରେ ରହିବେ କେତୁ। ଏବେ ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ଏ ମାସରେ କିପରି ରହିବ। ବିଶେଷ ଭାବରେ କହିବା ଆପଣଙ୍କର ହେଲ୍ଥ କିପରି ରହିବ। ଫାଷ୍ଟ ହାଉସ୍ ହୋଇଥାଏ ଆମ ଇମ୍ୟୁନିଟି ସିଷ୍ଟମର ହାଉସ୍। ତ ଆପଣଙ୍କର ଫାଷ୍ଟ ହାଉସର ଲର୍ଡ ବନୁଛନ୍ତି ଶନି। ଆଉ ଶନି ଫାଷ୍ଟ ହାଉସରେ ହିଁ ଯେହେତୁ ବିରାଜିତ ଅଛନ୍ତି, ତ ଶନିଦେବଙ୍କ ଉପରେ କୌଣସି ବି ପାପ ଗ୍ରହର ଦୃଷ୍ଟି ପଡ଼ିବ ନାହିଁ। ଏ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ ବହୁତ ହି ଭଲ ରହିବ। ଏବଂ ଆପଣଙ୍କର ପଞ୍ଚମ ଘରର ଲର୍ଡ ମଧ୍ୟ ଯେହେତୁ କେନ୍ଦ୍ରରେ ବିରାଜିତ ରହିବେ ଆଉ ଆପଣଙ୍କ ନାଇନ୍ଥ ହାଉସରେ ଲର୍ଡ ମଧ୍ୟ ତ୍ରିକୋଣରେ ବିରାଜିତ ହୋଇ ରହିବେ, ତ ବିଶେଷ ଭାବରେ ଏ କାରଣରେ ଆପଣଙ୍କର ହେଲ୍ଥ ବହୁତ ହି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି କିପରି କଟିବ। ପଞ୍ଚମ ହାଉସ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଆପଣଙ୍କ ପଞ୍ଚମ ଘରର ଲର୍ଡ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଫୋର୍ଥ ହାଉସରେ ବିରାଜିତ ଯେହେତୁ ଅଛନ୍ତି, ତ ବିଶେଷ ଭାବରେ ଯଦି ଆମେ କହିବା ପଞ୍ଚମ ଭାଗକୁ ଗୋଚର କରିବେ, ତ ବିଦ୍ୟାର୍ଥୀଙ୍କ ପାଇଁ ଗୋଟେ ଖୁସିର କଥା କି ବିଦ୍ୟାର୍ଥୀ 14 ତାରିଖକୁ ଆପଣଙ୍କ ପଞ୍ଚମ ଭାଗକୁ ପ୍ରବେଶ କରିବେ। 14 ତାରିଖ ପରେ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ତାପରେ ଯଦି ଆପଣଙ୍କର ଏକ୍ଜାମ କିଛି ରହିଥାଏ, ତ ଏକ୍ଜାମରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଥିଲେ, ତ ଆପଣ ସେସବୁ ଡିସିସନ୍ ମଧ୍ୟ ବିଶେଷ ଭାବରେ ନେଇପାରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ, କାରଣ ବୁଧ ଯେହେତୁ ନିଜ ଘରକୁ ପ୍ରବେଶ କରିବେ, ତ ଆପଣ ଗୋଟେ କଥାର ଧ୍ୟାନ ରଖନ୍ତୁ କି ଆପଣଙ୍କର ପାଠ ପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ଆପଣ 14 ତାରିଖ ପରେ ନିଅନ୍ତୁ, ସ୍ଥିତି ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି ଲଭ୍ ଲାଇଫ୍ ବିଷୟରେ କହିବା, ପଞ୍ଚମ ଭାଗ ହୋଇଥାଏ ଲଭ୍ ଲାଇଫ୍ର ହାଉସ୍ ଆଉ ପଞ୍ଚମର ଲର୍ଡ ବୁଧ କେନ୍ଦ୍ରରେ ଫୋର୍ଥ ହାଉସରେ ରହିବା ହେତୁ ଯେଉଁ ରାଶିମାନଙ୍କର ଲଭ୍ ଲାଇଫରେ ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। କାରଣ ଶନି ନିଜ ରାଶିରେ ଯେହେତୁ ବିରାଜିତ ରହିବେ ଆଉ ଶୁକ୍ର ମଧ୍ୟ ନିଜ ରାଶିରେ ରହିବେ, ତ ବୁଧ ଶୁକ୍ର ନିଜ ରାଶିରେ ଯେହେତୁ ଏଠି ପ୍ରବେଶ କରିବେ, ତ ବିଶେଷ ଭାବରେ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ତ ଯେବେ ପଞ୍ଚମରେ ଶୁକ୍ର ବିରାଜିତ ହୋଇଥାନ୍ତି, ତ ସେ ରାଶିର ବ୍ୟକ୍ତିମାନେ ପୁରା ରୋମାଣ୍ଟିକ ମୋଡରେ ରହିଥାନ୍ତି। ଆଉ ଆପଣମାନେ ମଧ୍ୟ 12 ତାରିଖ ପରେ ବିଶେଷ ଭାବରେ ରୋମାଣ୍ଟିକ ହେଇକି ରହିବେ। ବୁଧ ଯେହେତୁ ନିଜ ରାଶିରେ ବିରାଜିତ ହେବା ହେତୁ ଆପଣଙ୍କର ଲଭ୍ ଲାଇଫରେ କୌଣସି ବି ସମସ୍ୟା ପୂର୍ବରୁ ଚାଲୁଥିଲା କିମ୍ବା ଆପଣଙ୍କର ଲଭ୍ ଲାଇଫରେ ଆର୍ଗୁମେଣ୍ଟ ଚାଲୁଥିଲା ବା ଚାଲୁଛି, ତ ବୁଧଦେବ ଯେବେ ନିଜ ଘରେ ପ୍ରବେଶ କରିବେ, ତ ଲଭ୍ ଲାଇଫରେ ରହିଥିବା ବ୍ୟକ୍ତିଙ୍କର ପ୍ରତ୍ୟେକ ଦୁଃଖ କଷ୍ଟର ଦୂର ହେବ ଏବଂ ଆପଣଙ୍କର ଲଭ୍ ସମ୍ପର୍କ ପୁଣି ଥରେ ଯୋଡ଼ି ହେବା ପାଇଁ ମଧ୍ୟ ଲାଗିବ। ଖାସ କରି 14 ଜୁନ ପରେ ଲଭ୍ ଲାଇଫ୍ ଥିବା ବ୍ୟକ୍ତିଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ ଲାଇଫ୍ କିପରି କଟିବ ଜୁନ ମାସରେ। ସପ୍ତମ ଭାଗ ହୋଇଥାଏ ମ୍ୟାରେଜ ଲାଇଫର ଆଉ ସପ୍ତମ ଘରର ଲର୍ଡ ବନୁଛନ୍ତି ସୂର୍ଯ୍ୟ। ଆଉ ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସରେ ଯେହେତୁ ରହୁଛନ୍ତି, ତ ସୂର୍ଯ୍ୟ 15 ତାରିଖକୁ ପଞ୍ଚମ ଭାଗରେ ବିରାଜିତ ହେବେ। ତ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ, କାରଣ ପ୍ରଥମେ କେନ୍ଦ୍ରରେ ରହିବେ, ତାପରେ ତ୍ରିକୋଣରେ ଯେହେତୁ ଗୋଚର କରିବେ। ତ ସୂର୍ଯ୍ୟ ଯେହେତୁ ମିତ୍ର ଘରେ ପ୍ରବେଶ କରିବେ ବୁଧଙ୍କ ଘରେ, ଏ କାରଣରୁ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆଉ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ମଧ୍ୟ ଭଲ ରହିବ। କିନ୍ତୁ ଆପଣଙ୍କୁ ଗୋଟେ କଥାର ଧ୍ୟାନ ରଖିବା ପାଇଁ ପଡ଼ିବ କି ଶନିଙ୍କ ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସରେ ପଡ଼ିବା ହେତୁ ଆପଣଙ୍କ ଭିତରେ ବହୁତ ହି ଜିଦି ଦେଖିବାକୁ ମିଳିବ ଏବଂ ଆପଣଙ୍କର ମ୍ୟାରେଡ୍ ଲାଇଫରେ ଛୋଟ ଛୋଟ କଥାକୁ ନେଇ ଆର୍ଗ୍ୟୁମେଣ୍ଟ ମଧ୍ୟ ସୃଷ୍ଟି ହେବ। କିନ୍ତୁ ଆଉ ଗୋଟେ ଭଲ କଥା ହେଲା କି ଆପଣଙ୍କ ମ୍ୟାରେଡ୍ ଲାଇଫରେ କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ, କାରଣ ସୂର୍ଯ୍ୟଙ୍କ ସ୍ଥିତି ଯେହେତୁ ବହୁତ ଭଲ ରହିବ, ଫୋର୍ଥ ଲର୍ଡ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହିବ। ତ ଯଦି ଏଠି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ, ତ ରାହୁ ସେକେଣ୍ଡ ହାଉସରେ ଯେହେତୁ ବିରାଜିତ ରହୁଛନ୍ତି, ତ ବାଣୀକୁ ଟିକେ ଆପଣ କଣ୍ଟ୍ରୋଲରେ ରଖନ୍ତୁ। କ୍ରୋଧରେ ଆସିକି କୌଣସି ବି ଡିସିସନ ନିଅନ୍ତୁ ନାହିଁ ଏବଂ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନତାର ସହ କଥାବାର୍ତ୍ତା କରନ୍ତୁ, କାରଣ ରାହୁ ଯେହେତୁ ସେକେଣ୍ଡ ହାଉସରେ ବିରାଜିତ ଅଛନ୍ତି, ତ ବାଣୀକୁ ବିଗାଡ଼ି ମଧ୍ୟ ପାରନ୍ତି। ବିଶେଷ କରି ଏ କଥାକୁ ଧ୍ୟାନରେ ଆପଣ ରଖି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କିପରି ରହିବ ଏ ମାସରେ। ଯଦି କହିବା, ଭାଗ୍ୟ ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍ ଆଉ କ୍ୟାରିୟରର ହାଉସ୍ ହୋଇଥାଏ 10th house. ତ ଆପଣଙ୍କର ନାଇନ୍ଥର ଲର୍ଡ ବନଉଛନ୍ତି ଭିନସ୍, ମାନେ ଶୁକ୍ର। ଆଉ ଶୁକ୍ରଦେବ ଫୋର୍ଥ ହାଉସରେ ଯେହେତୁ ବିରାଜିତ ହେଇକି ରହିବେ, ତ ବିଶେଷ ଭାବରେ ଯଦି କହିବା, ଆପଣଙ୍କର ଭାଗ୍ୟ ବହୁତ ହି ଭଲ ରହିବାକୁ ଯାଉଛି। ତାପରେ ବିଶେଷ ଭାବରେ ନାଇନ୍ଥ ହାଉସ୍ ଯେହେତୁ ଆପଣଙ୍କର ମଜବୁତ ହେବ, ତ ବିଶେଷ ଭାବରେ ଆପଣଙ୍କ ପାଇଁ ଗୋଟେ ଖୁସି କଥା ଆସିବ। ଏ ମାସ ଆପଣଙ୍କ ପାଇଁ ଭଲ ନୁହଁ, ବହୁତ ହି ଭଲ ରହିବାକୁ ଯାଉଛି, କାରଣ ଗ୍ରହଙ୍କର ସ୍ଥିତି ଅନୁସାରେ ଆମେ ଏଠି ପୁରା ଡିଟେଲ୍ସରେ ଆପଣଙ୍କୁ କହୁଛୁ। ଆଉ ଆପଣଙ୍କର ଭାଗ୍ୟର ସ୍ୱାମୀ ଯେହେତୁ କେନ୍ଦ୍ରରେ ନିଜ ରାଶିରେ ରହିଛନ୍ତି, ପଞ୍ଚମ ହାଉସରେ ପ୍ରବେଶ କରିବେ ମିତ୍ର ରାଶିରେ, ତ ଦେଖିବାକୁ ଗଲେ ଏ ମାସରେ ଆପଣଙ୍କର ଭାଗ୍ୟ ବିଶେଷ ଭାବରେ ଏତେ ସାଥ ଦେବ ଯେ ଆପଣ କେବେ ଭାବି ମଧ୍ୟ ନଥିବେ। ଯଦି ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରି ମଧ୍ୟ ନିଅନ୍ତୁ, ଭାଗ୍ୟ ଆପଣଙ୍କୁ ସାଥ ଅବଶ୍ୟ ଦେବ। ଆଉ ଯଦି କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ସ୍ଥିତି ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ବି ଡିଲ୍ ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି, ତ ବି ଆପଣ କରିପାରିବେ। ଭାଗ୍ୟ ଆପଣଙ୍କର ଜବରଦସ୍ତ ହିଁ ସାଥ ଦେବ। ଆଉ ଯଦି ଆପଣ ଏ ମାସରେ କୌଣସି ବି ଶୁଭ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ବି କରିନେବେ, ଭାଗ୍ୟର ସାଥ ମିଳିବ। ଗ୍ରହର ସ୍ଥିତି ଅନୁସାରେ ମଧ୍ୟ ଯଦି କହିବା, ଆପଣଙ୍କର ଭାଗ୍ୟ ଏ ମାସରେ ବହୁତ ହି ଭଲ ରହିବା ପାଇଁ ଯାଉଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ଏ ମାସରେ ରହିବ। ଆଉ ଆପଣଙ୍କର 10th Lord ବନୁଛନ୍ତି ଯେହେତୁ ମଙ୍ଗଳ, ତ ମଙ୍ଗଳ ନିଜ ରାଶିରେ ବସିଛନ୍ତି ଥାର୍ଡ ହାଉସରେ। ତ ବିଶେଷ ଭାବରେ କହିବା, 10th ହାଉସର କନେକ୍ସନ ଥାର୍ଡ ହାଉସରୁ ବନିବ। ଏ କାରଣରୁ ଏ ମାସରେ ଆପଣ ଯେକୌଣସି କାମ ମଧ୍ୟ କରିବେ, ତୁରନ୍ତ କରିବେ, ଜମା ମଧ୍ୟ ଲେଟ୍ କରିବେ ନାହିଁ, କାରଣ ଥାର୍ଡ ହାଉସ୍ ହୋଇଥାଏ ପରାକ୍ରମ ସାହସର ହାଉସ୍ ଏବଂ ରାଇଟିଂର ହାଉସ୍ ହୋଇଥାଏ ଥାର୍ଡ ହାଉସ୍। ତା ସହିତ ଛୋଟ ଛୋଟ ଟ୍ରାଭେଲିଂର ହାଉସ୍ ମଧ୍ୟ ହୋଇଥାଏ। ଆଉ ଗୋଟେ ଭଲ କଥା ହେଲା, ଟ୍ରାଭେଲିଂରେ ଆପଣଙ୍କୁ ବହୁତ ହି ଭଲ ଫାଇଦା ମିଳିବ ଏବଂ ଆପଣ ଏ ମାସରେ ଯେକୌଣସି ବି କାର୍ଯ୍ୟ କରିବେ, ନିଜ ଫାଇଦା ପାଇଁ କରିବେ ଏବଂ ଆପଣଙ୍କର ଫାଇଦା ପାଇଁ ଏ ମାସରେ ନୂଆ ରାସ୍ତା ଖୋଲିଯିବ ଆପଣଙ୍କ ପାଇଁ। ଆଉ ଯେଉଁମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ହି ଭଲ ରହିବ। ମେଡ଼ିକାଲ ଲାଇନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ସ୍ଥିତି ଭଲ ରହିବ। ଯେଉଁମାନେ ଲେଖା ପଢ଼ା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବି ସ୍ଥିତି ଭଲ ରହିବ। ସବୁଠାରୁ ଭଲ ଟ୍ରାଭେଲିଂ କାର୍ଯ୍ୟରେ ଭଲ ଫାଇଦା ମିଳିବ ଏ ମାସରେ। କହିବାକୁ ଗଲେ ଆପଣଙ୍କର କ୍ୟାରିୟର ଏ ମାସରେ ମଙ୍ଗଳଙ୍କର ହାତରେ ରହିବ ଆଉ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହି କାରଣରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କର କ୍ୟାରିୟର ଏ ମାସରେ ଜବରଦସ୍ତ ରହିବାକୁ ଯାଉଛି। ବ୍ୟାପାର ବିଜନେସର କଥା କହିବା ପାଇଁ ଗଲେ, ସେଭେନ୍ଥ ଲର୍ଡ ସୂର୍ଯ୍ୟ କେନ୍ଦ୍ରରେ ବିରାଜିତ ହୋଇକି ରହିଛନ୍ତି, ତ ବ୍ୟାପାର ବିଜନେସ୍ ସ୍ଥିତି ବହୁତ ଭଲ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଯାହା ବି କାମ କରିବେ, ସେ ସବୁର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆମେ ଆପଣମାନଙ୍କ ପାଇଁ କିଛି ପ୍ରତିକାର ନେଇକି ଆସିଛୁ। ପ୍ରତିକାର ବିଷୟରେ ଯଦି କହିବା, ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ନା କିଛି ଦାନା ଖାଇବାକୁ ଦିଅନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଜଳାନ୍ତୁ। ଦେଖିବେ, ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।